ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରାବଣୀ ପଣ୍ଡାକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାର ଭିଡ଼ିଓ ନେଇ ଆସିଛି। ତ ଅଲଗା ପ୍ରକାର ମାନେ କି ଆପଣମାନେ ତ ଟାଇଟଲରୁ ଦେଖିକି ଟିକେ ଟିକେ ଜାଣିପାରୁଥିବେ, ତଥାପି ମୁଁ କହି ନେଉଛି। ତ ଆଜି ମୋର ଗୋଟେ ସରପ୍ରାଇଜ୍ ଗିଫ୍ଟ ଅନବକ୍ସିଂ କରିବାର ଅଛି। ତ ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି, ଆଉ ଯିଏ ସରପ୍ରାଇଜ୍ ଦେଇଛି ସିଏ ମଧ୍ୟ ଦେଖିବ। ଏ ଭିଡ଼ିଓ ମାଧ୍ୟମରେ ସିଏ ବି ମଧ୍ୟ ସରପ୍ରାଇଜ୍ ହେଇଯିବ, କାହିଁକିନା ସିଏ ବି ତ ଜାଣିନି ନା ତ ମୁଁ ତା ପାଇଁ ଏ ଭିଡ଼ିଓ ବନେଇଛି ବୋଲି। ତ ଆପଣମାନେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ କି ସେ ଗିଫ୍ଟ ମୋତେ କିଏ ଦେଇଛି, କ'ଣ ଦେଇଛି, ଆଉ ସେ ଗିଫ୍ଟ ମଧ୍ୟରେ କ'ଣ ଅଛି? ତ ଆପଣମାନେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ନା? ତାହେଲେ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ କେହି ଗେସ୍ କରିପାରୁଛନ୍ତି କି ସେ ଗିଫ୍ଟଟା କ'ଣ ହେଇଥିବ? କରିପାରୁଛନ୍ତି କି? କେହି କରିପାରୁନଥିବେ, କାହିଁକିନା ସେଇଟା ତ ସରପ୍ରାଇଜ୍ ଗିଫ୍ଟ ନା। ଆପଣମାନେ କେମିତି ଗେସ୍ କରିବେ କୁହନ୍ତୁ ତ? ଦେଖିବେ ଆପଣ ସେ ଗିଫ୍ଟଟା କ'ଣ? ଟାନ୍। ତ ଏଇଟା ହେଉଛି ସେଇ ଅନବକ୍ସ ବାଲା ଗିଫ୍ଟ ଯିଏ ମୋତେ ଦେଇଛନ୍ତି। ତ ଏଇଟା ତ ମୁଁ ଦେଖିକି ମାନେ ପାଇସାରିଲା ପରେ ତ ମୁଁ ଜାଣିଲି ଯେ ଏଇଟା କିଏ ଦେଇଛନ୍ତି ବୋଲିକି, କିନ୍ତୁ ମୁଁ ଏଟାକୁ ଅନବକ୍ସ କରିନି, ଯେହେତୁ ମୁଁ ବି ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହେଁ। ଆଉ ମୁଁ ଯାହା ବି କିଛି ମୋ ଲାଇଫ୍ରେ ଘଟିବ, ଯେହେତୁ ମୁଁ ବ୍ଲଗ୍ କରୁଛି, ମୋ ଯିଏ ଯାହା ବି ଦେବ, ଯାହା ବି କରିବ, ମୁଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଏଇଟା ମୋତେ କାଲି ସନ୍ଧ୍ୟା ଟାଇମ୍ରେ, ମାନେ 4ଟା ଖଣ୍ଡେ ଟାଇମ୍ରେ ମୋତେ ମିଳିଛି। ମୁଁ ଶୋଇଥିଲି, ତ ସେ ଆଣିକି ମୋ ମାଆଙ୍କ ହାତରେ ସେଇଟା ଦେଇ ଯାଇଛନ୍ତି। ତ ଗିଫ୍ଟ ପାଇଲା ପରେ ତ ମୁଁ ଜାଣିଗଲି କିଏ ଦେଇଛନ୍ତି, କିନ୍ତୁ ମୁଁ ଜାଣିନି ତା ଭିତରେ କ'ଣ ଅଛି କ'ଣ ନାହିଁ। ବାସ୍ ଟିକେ ଟିକେ ମୁଁ ଦେଖିନେଇଥିଲି ଯେ ତା ଭିତରେ କ'ଣ ଅଛି, କିନ୍ତୁ ପ୍ରଡ଼କ୍ଟ କେମିତି କ'ଣ ଅଛି ମୋତେ ଜଣା ନାହିଁ ସେ ବିଷୟରେ। I think ସିଏ ବି ଜାଣିନଥିବେ ଯେ ସେ ତା ଭିତରେ କ'ଣ ଅଛି କ'ଣ ନାହିଁ। ତ ଆପଣମାନେ ବି ଦେଖିବେ, ସିଏ ବି ଦେଖିବ, ମୁଁ ବି ଦେଖିବି, ଏକା ସାଙ୍ଗରେ ଆମେ ତିନି ଜଣ ଆମେ ସରପ୍ରାଇଜ୍ ଦେଖିବା ତା ଭିତରେ କ'ଣ ଅଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ମୋ ଗିଫ୍ଟ କି ଖୋଲିବା ପୂର୍ବରୁ ତା ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓରେ ମୁଁ ତାଙ୍କ ନାଁ ନେଉନାହିଁ, କାହିଁକିନା ମୁଁ ତାଙ୍କୁ ମାନେ କହିନି ନା ଯେ ମୁଁ ତାଙ୍କ ପାଇଁ ଏ ଭିଡ଼ିଓଟା ବନେଇଛି ବୋଲିକି, ତାଙ୍କ ନାଁ ମୁଁ ନେବିନି। କିନ୍ତୁ ବହୁତ ଜଲ୍ଦି ବହୁତ ଜଲ୍ଦି ମୁଁ ଆପଣଙ୍କ ସାମ୍ନାକୁ ତାଙ୍କୁ ନିଶ୍ଚୟ ନେଇକି ଆସିବି, ନିଶ୍ଚୟ ମୁଁ ନେଇକି ଆସିବି, କିନ୍ତୁ ତାଙ୍କ ନାଁ ନେଉନି। ବାସ୍ ତାଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ ସତ କଥା କହିବି। ସତ କଥାଟି ହେଉଛି, ଯଦି ମୁଁ ଆଜି ଆପଣମାନଙ୍କ ସହିତ ଏମିତି ଫେସ୍ ଟୁ ଫେସ୍ କଥା ହେଇପାରୁଥାଏ କି ମୁଁ ଗୋଟେ ୟୁଟ୍ୟୁବର ହେଇପାରିଥାଏ, ତାହେଲେ ଖାସ୍ ତା ପାଇଁ। କାହିଁକି ମୁଁ କିଛି ବି ଜାଣିନଥିଲି। ମୋତେ ଗୋଟେ ୟୁଟ୍ୟୁବର ହେବା ପାଇଁ ମୋର ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ମୋର ବି ନିଜର ଗୋଟେ ପରିଚୟ ବନେଇବା, ମୋତେ ବି ଲୋକ ଦେଖନ୍ତୁ, ମୋତେ ବି ଲୋକ ଜାଣନ୍ତୁ, ମୋତେ ବି ଲୋକ ପସନ୍ଦ କରନ୍ତୁ। ୟୁଟ୍ୟୁବରେ ଫ୍ରେଣ୍ଡ ବନେଇବାକୁ ମୋର ବି ବହୁତ ଇଚ୍ଛା ଥିଲା, ମୋତେ ବି ଲୋକ, ବହୁତ ସାରା ଲୋକ ମୋର ନିଜର ଗୋଟେ ପରିଚୟ ନେଇକି ମୋତେ ଚିହ୍ନନ୍ତୁ ବୋଲିକି। କିନ୍ତୁ ମାନେ ୟୁଟ୍ୟୁବକୁ ଆସିବାକୁ ମୋର ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ମୁଁ ଆସିବି ଆସିବି ବୋଲି ଆସିପାରୁନଥିଲି, କାହିଁକିନା ୟୁଟ୍ୟୁବରେ ତ ଜାଣିଛନ୍ତି ନା ବହୁତ କିଛି ଇଏ ଥାଏ, ତ ମୋତେ ସେସବୁ କିଛି ବି ଜଣା ନଥିଲା। ଯେ ମୁଁ ଯେତେବେଳେ ତାକୁ କହିଲି କି ମୋର ବି ଗୋଟେ ୟୁଟ୍ୟୁବର ହେବା ଇଚ୍ଛା ଅଛି, ମୋ ନିଜର କିଛି ଗୋଟେ ପରିଚୟ ବନେଇବା ପାଇଁ ଇଚ୍ଛା ଅଛି, ତ ସିଏ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ ହେଲ୍ପ, ମାନେ କହିଲେ ବି ସରିବନି, ବହୁତ ହେଲ୍ପ। ମାନେ ମୁଁ ତାଙ୍କ ପାଖରେ କୃତଜ୍ଞ, ମାନେ ମୁଁ କେବେ ବି ଭୁଲି ପାରିବିନି ତାଙ୍କର ଏ ମାନେ ମୋର ଏ ମାନେ ଅସୁବିଧା ସମୟରେ ଯାହା ବି କିଛି ମୋତେ ସେ ହେଲ୍ପ କରିଛନ୍ତି, ମୋ ଇଚ୍ଛାକୁ ସେ ପୂରଣ କରିଛନ୍ତି। ତ ମୁଁ ତାଙ୍କ ପାଖରେ କୃତଜ୍ଞ। ତ ମୁଁ thanks କହିଲେ ବି ତାଙ୍କୁ ମୋର ବହୁତ ଛୋଟ ହେବ। ମାନେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଯାହା ବି ସାହାଯ୍ୟ ମାଗିଛି, ମୋତେ ସେ ନିଶ୍ଚିନ୍ତ କରିଛନ୍ତି। ୟୁଟ୍ୟୁବରୁ ମାନେ ୱାଇଠୁ ନେଇକି ଇ ପର୍ଯ୍ୟନ୍ତ ମୋତେ ସବୁ କିଛି ହିଁ ସେ ଶିଖେଇଛନ୍ତି। ଯେତେବେଳେ ବି ମୁଁ ଯେଉଁ ଜିନିଷଟା ମୁଁ ଜାଣିପାରିନି, ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କରିଛି। ସେ ମୋତେ ସବୁବେଳେ କୁହନ୍ତି, ତୁ ମୁଁ ଯେଉଁଟା ବି ଜାଣି ନପାରିବୁ, ତୁ ମୋତେ ଫୋନ୍ କରିବୁ, ମୁଁ ସାଙ୍ଗେ ସାଙ୍ଗେ ଆସି ତୋତେ ହାଜିର ହେବି ତୋ ପାଖରେ। ମୋର କିଛି କାମ ଥିଲେ ବି ମୁଁ ଟିକେ ୱେଟ୍ କରିବୁ, ମୁଁ ଆସିକି ପହଞ୍ଚିବି। ତୁ ଯେଉଁଟା ଜାଣିପାରୁନଥିବୁ, ଯେଉଁଟା ତୋର ଡାଉଟ୍ ଥିବ, ତୁ ମୋତେ ପଚାରିବୁ। ତ ମୁଁ ୟୁଟ୍ୟୁବରେ ଆଜି ଆସିପାରିଥାଏ କେବଳ ତାଙ୍କ ପାଇଁ। ସିଏ ଜଣେ ମୋର ସାଙ୍ଗ କେବଳ ନୁହନ୍ତି, ସେ ମୋର ବହୁତ ଭଲ ଭାଇଟେ ମଧ୍ୟ। ମୁଁ ଜାଣିନି ଫ୍ରେଣ୍ଡସ୍, ମୋ ନିଜ ଭାଇ ଥିଲେ ହୁଏତ ମୋତେ ସେତିକି ହେଲ୍ପ କରିଥାନ୍ତା କି ନ କରିଥାନ୍ତା ମୁଁ ଜାଣିନି, କିନ୍ତୁ ମାନେ ସେ ଗୋଟେ ସାଙ୍ଗ ହେଇକି ବା ସାଙ୍ଗ, ସେ ମୋର ପଢ଼ିଲା ବେଳେ ସାଙ୍ଗ ଥିଲେ। ତାପରେ ଆଉ କୌଣସି କଣ୍ଟାକ୍ଟ ନଥିଲା ତାଙ୍କ ସହିତ ମୋର। ବାସ୍, ଦିନେ ମୁଁ ଫେସବୁକ୍ରୁ ମୁଁ ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ତାଙ୍କୁ ଦେଖିକି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି। ତ ତାପରେ ସେ ମୋ ସହିତ ଏମିତି ଜଷ୍ଟ ଟିକେ ଏମିତି କଥାବାର୍ତ୍ତାରୁ ତ ଏତେ ଭଲ ସାଙ୍ଗ ହେଇଗଲେ, ଏତେ ଭଲ ସାଙ୍ଗ ହେଇଗଲେ, ମୁଁ କେବେ ମାନେ ଚିନ୍ତା ବି କରିପାରୁନି। ତ ଏତେ ଭଲ ସାଙ୍ଗରୁ ସେ ଗୋଟେ ବହୁତ ଭଲ ଭାଇର ମାନେ କର୍ତ୍ତବ୍ୟ ସେ ନିଭେଇଛନ୍ତି ମୋ ପ୍ରତି। ସେଥିପାଇଁ ମୁଁ ବହୁତ କୃତଜ୍ଞ, ବହୁତ କୃତଜ୍ଞ ମୁଁ ତାଙ୍କ ପ୍ରତି। ତ ଫ୍ରେଣ୍ଡସ୍, ତ ଖାଲି ସେତିକି ନୁହଁ, ମୁଁ ଯେତେବେଳେ ବି ଯେଉଁ ସାହାଯ୍ୟ ମାଗିଛି କି କୌଣସି ଜିନିଷ ମୋର, ମାନେ ଏମିତି ଗୋଟେ ଛୋଟ କଥା ଯେ ମାନେ ଆପଣମାନେ ତ ଜାଣିଥିବେ, ଆମର ଗାଁରେ ଘର, ତ ସବୁ କିଛି ଜିନିଷ ମିଳେନି ଏଠୁ। ମୁଁ ଯେଉଁ ଜିନିଷ, ମୁଁ ବହୁତ ଫୁଡ଼ି, ମୁଁ ବହୁତ ଫୁଡ଼ି, ମୁଁ ମାନେ କ'ଣ କହିଲି କି ଫାଷ୍ଟ ଫୁଡ଼୍ ମୁଁ ବହୁତ ପସନ୍ଦ କରେ। ତ ଯେବେ ସେ ମାନେ ବଜାର ଯିବେ ନା, ତ ମୁଁ ଯେଉଁ ଜିନିଷ ମନ କରିଥିବି ଖାଇବା ପାଇଁ, ମୁଁ କହିବି କି ଏଇଟା ଭାଇ ମୋ ପାଇଁ ଆଣିଦେବ ତ, ସାଙ୍ଗେ ସାଙ୍ଗେ ସେ ଫେରିଲା ମାନେ ସେ ଜିନିଷ ସେ ନେଇକି ଆସିଥିବେ ହିଁ ଆସିଥିବେ ନିଶ୍ଚିନ୍ତ ରୂପେ। ତ ଫ୍ରେଣ୍ଡସ୍, ମୁଁ ଆଉ ତାଙ୍କ ବିଷୟରେ କ'ଣ କହିବି? ଯେତେ କହିଲେ ବି ମୋ ତାଙ୍କ ବିଷୟରେ କମ୍ ପଡ଼ିବ। ସବୁ କ୍ଷେତ୍ରରେ, ସବୁ ସମୟରେ ସେ ମୋ ପାଖରେ ଅଛନ୍ତି। ତ ଏଇ ଗିଫ୍ଟ କ'ଣ ପାଇଁ ସେ ଦେଇଛନ୍ତି ମୁଁ ଜାଣିନି। ତ ମୁଁ ତ ଗିଫ୍ଟ ଉପରୁ ତ ଟିକେ ଟିକେ ଯାହା ମୁଁ ଦେଖିଲି, ଯାହା ଟିକେ ଟିକେ ମୁଁ ଦେଖିଛି ମାନେ କ'ଣ ଦେଇଛନ୍ତି ବୋଲିକି, କିନ୍ତୁ ତା ଭିତରେ କ'ଣ ଅଛି କ'ଣ ନାହିଁ ମୋତେ କିଛି ବି ଜଣା ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ତାଙ୍କ ସହିତ ବି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ସ୍ନେହ ମୋର ବି ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ମୋତେ ଆଗକୁ ନିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ମୁଁ ଏବେ ମୋବାଇଲରେ ହିଁ ମୋ ଫୋନ୍ ମାନେ ମୁଁ ସୁଟ୍ କରୁଛି ମୋ ମୋବାଇଲରେ। ତ ମୋର ଟ୍ରାଇପଡ଼ ଏଯାଏଁ କିଣିନି। ତ ମୁଁ ଚାହୁଁଛି କି ମାନେ ମୋର ସେତିକି ମୁଁ ଗୋଟେ ମାନେ ଇଏ ରଖିଛି, ଟାର୍ଗେଟ୍ ରଖିଛି ଯେ ମୋର ସେତିକି ଟାର୍ଗେଟ୍ ପୂରଣ ହେଇଗଲା ପରେ ମୁଁ ତାହେଲେ ନିଶ୍ଚିନ୍ତ ରୂପେ ଗୋଟେ ଟ୍ରାଇପଡ଼ କିଣିବି, କାହିଁକିନା ଏବେ ବି ମୋତେ ବହୁତ ଅସୁବିଧା ହେଉଛି ଭିଡ଼ିଓ ଆଣିବାରେ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ମୋତେ ଆଗକୁ ନିଅନ୍ତୁ ଆଉ ଜଲ୍ଦି ଜଲ୍ଦି ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ 1Kରେ ପହଞ୍ଚେଇ ଦିଅନ୍ତୁ, ତାକି ମୁଁ ମୋ ନିଜର ଗୋଟେ ପେହଚାନ ବନେଇ ପାରେ, ମୋ ନିଜର ଗୋଟେ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ, ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ ମୁଁ ଗୋଟେ ଟ୍ରାଇପଡ଼ ମୋ କିଣି ମାନେ କିଣିପାରେ, ତାହେଲେ କି ମୁଁ ଭିଡ଼ିଓ ବନେଇବାରେ ଆଉ ଟିକେ ଆସାନ ହେଇଯିବ। ତ ଫ୍ରେଣ୍ଡ, ତ ଚାଲନ୍ତୁ, ଆଉ ବେଶୀ ତ ମୁଁ ଗପି ଦେଲିଣି, ଚାଲନ୍ତୁ ଆଉ ଡେରି ନ କରିକି ଏହି ଅନବକ୍ସ ବାଲା ପ୍ୟାକେଟକୁ ଖୋଲି ନେବା। ବହୁତ ବହୁତ ଏକ୍ସାଇଟେଡ୍ ମୁଁ ଖୋଲିବା ପାଇଁ ଏ ପ୍ୟାକେଟକୁ। ବହୁତ ଏକ୍ସାଇଟେଡ୍ ଫ୍ରେଣ୍ଡସ୍ ମୁଁ ଆକୁ ଖୋଲିବା ପାଇଁ। କ'ଣ ଅଛି ଆ ଭିତରେ? Oh my God! ଉପରୁ ଟିକେ ଟିକେ ଖାଲି ଦେଖି ଦିଅନ୍ତୁ। ଆଉ ରହି ହଉନି, ଆଉ ରହି ହଉନି। ଆକୁ ମୁଁ କୋଉ ପଟେ ଖୋଲିବି, କ'ଣ କରିବି? ହଁ, ଦେଖୁଛନ୍ତି ତ ଆ ଭିତରେ କ'ଣ ଅଛି? ଗୋଟେ ଟି ସାର୍ଟ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆ ଦେହରେ ଗୋଟେ ଟି ସାର୍ଟ ଅଛି, ଯୋଉଟାକି ମୋ ୟୁଟ୍ୟୁବ ଲୋଗୋ ସହିତ। ତ ମୋ ଫଟୋ ଏଠି ଲାଗିଛି, ଶ୍ରାବଣୀ ପଣ୍ଡା, ଦେଖିପାରୁଛନ୍ତି ତ? ତ ଫ୍ରେଣ୍ଡସ୍, ଏମିତି ଦେଖିଲେ ତ ଜାଣିପାରିବେନି। ଆଉ ତ ମୁଁ ଟିକେ ପିନ୍ଧିକି ଆପଣମାନଙ୍କୁ ଦେଖାଇ ଦଉଛି କେମିତି ଲାଗୁଛି ଏଇଟା ମୋ ଉପରେ, କେମିତି ନାହିଁ। ତ ମୁଁ ପିନ୍ଧିକି ଆସୁଛି ଆଉ ଆପଣମାନଙ୍କୁ ଦେଖାଉଛି, ଠିକ ଅଛି? ହାଏ ଫ୍ରେଣ୍ଡସ୍, ମୁଁ ଆସିଗଲି ସେଇ ଟି ସାର୍ଟଟା ପିନ୍ଧିକି। ତ ଦେଖିପାରୁଛନ୍ତି ତ? ତ ଏଇ ଫଟୋରେ ଯିଏ ମୁଁ ସେଇ ତ, ମୁଁ ସେଇ ନା, ମୁଁ ସେଇ ନା? ଦେଖିପାରୁଛନ୍ତି ତ? ଏ ଫଟୋ ସହିତ ମୋ ମୁହଁ ମ୍ୟାଚ୍ ହେଉଛି ତ? ତ ଏଇ ଟି ସାର୍ଟଟା କେମିତି ଲାଗୁଛି ଆପଣମାନଙ୍କୁ? ମୁଁ ବହୁତ ସୁନ୍ଦର ଦେଖାଯାଉଛି ନା ଏଥିରେ?
ବହୁତ ସୁନ୍ଦର ନା? ବହୁତ ସୁନ୍ଦର ନା? ମତେ ତ ଏ ଟି ସାର୍ଟ ପିନ୍ଧିକି ବହୁତ ସୁନ୍ଦର ଲାଗୁଛି। ମତେ ନିଜକୁ ବି ବହୁତ ଭଲ ଲାଗୁଛି। ମତେ ତ ଲାଗୁଛି ମୁଁ ବି ତ ଆଜି ଏଇ ଟି ସାର୍ଟରେ ବହୁତ ସୁନ୍ଦର ଦେଖାଯାଉଛି, ନାଇଁ କି? ଠିକ ନା? ତ ଫ୍ରେଣ୍ଡ, ତ ମୁଁ ଜାଣିଛି କେତେବେଳେ ନା କେତେବେଳେ ମୋ ଭାଇ ଏ ଭିଡ଼ିଓକୁ ନିଶ୍ଚିନ୍ତ ଦେଖିବେ, ନିଶ୍ଚିନ୍ତ ଦେଖୁଥିବେ ମୁଁ, କାହିଁକିନା ସେ ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖ। ହାଏ ଭାଇ, ତ ତମ ଗିଫ୍ଟ ମୋତେ ବହୁତ ପସନ୍ଦ ଆସିଛି, ବହୁତ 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 ପସନ୍ଦ ଆସିଛି। ମୁଁ ଆଶା କରୁଛି ମୋ ଭିଉଅର୍ସ ମାନଙ୍କୁ ବି ବହୁତ ପସନ୍ଦ ଆସିଥିବ ମୋ ଟି ସାର୍ଟଟା। ମୋ ଭାଇ ଦେଇଥିବା ଏଇଟା ଟି ସାର୍ଟଟା ଦେଖିପାରୁଥିବେ, ମୋତେ ବହୁତ ସୁନ୍ଦର ଲାଗୁଛି। ତ ଲଟ୍ସ ଅଫ୍ ଲଭ୍ ମୋ ତରଫରୁ ଭାଇ, ଲଟ୍ସ ଅଫ୍ ଲଭ୍। ତ ମୋତେ ଏଇଭଳି ସପୋର୍ଟ କରୁଥାଅ, ତ ମୋତେ ତମ ଆଶୀର୍ବାଦ ମୋ ଉପରେ ରଖିଥାଅ। ତ ମୋ ଭାଇ ଭଳି ଆପଣମାନେ ବି ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ। ମୁଁ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କେମିତି ଆପଣମାନଙ୍କ ପାଇଁ ଆଣିପାରେ, ଆହୁରି ଭଲ କେମିତି ମୁଁ କେମିତି ଗ୍ରୁମ୍ ହେଇପାରେ ମୋ ଭିଡ଼ିଓରେ, ତ କେମିତି ମାନେ ଆପଣମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିପାରେ, ତ ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ। ତ ମୋ ଭିଡ଼ିଓକୁ ମୁଁ ଏଇଠୁ ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଆଉ ମୋ ଭାଇର ଗିଫ୍ଟ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ତାକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ ମିଳିଯିବ। ତ ଆଜି ପାଇଁ ରହିଲି, ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।